ପାନୀୟ ଜଳ ପ୍ରକଳ୍ପର କାମ ସରିଛି, ଓଭରହେଡ୍ ୱାଟର ଟ୍ୟାଙ୍କ ବି ଅଛି, ହେଲେ ଲୋକେ ପାଉନାହାନ୍ତି ପିଇବା ପାଣି। ଏ ହେଲା ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ରଣଜିତ ପଞ୍ଚାୟତର ନୀଳାଦ୍ରି ଗାଁର ଦୃଶ୍ୟ। 2000ରୁ ଅଧିକ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ଲାଗି 2 ବର୍ଷ ପୂର୍ବେ 50 ଲକ୍ଷ ଟଙ୍କାରେ ଏହି ପ୍ରକଳ୍ପ କାମ ଆରମ୍ଭ ହୋଇଥିଲା। ତେବେ ଠିକାଦାରଙ୍କ ମନମୁଖୀ କାମ ଯୋଗୁଁ ଏଯାଏ ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇନି। କେବଳ ଏତିକି ନୁହେଁ, ଏହାର ନିର୍ମାଣ କାମ ଅତି ନିମ୍ନମାନର ହୋଇଥିବା ଦେଖିବାକୁ ମିଳିଛି। କେଉଁଠି ଷ୍ଟାଣ୍ଡ ପୋଷ୍ଟ ଭାଙ୍ଗିଯାଇଛି ତ କେଉଁଠି ପାଇପ୍ ଉଠାଇ ଲୋକେ ନେଇଗଲେଣି। ଅନ୍ୟପଟେ ଏନେଇ ବିଡ଼ିଓଙ୍କୁ ପଚାରିବାରୁ ତଦନ୍ତ କରାଯାଇ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ପ୍ରଥମେ ପ୍ରକଳ୍ପ ଯେଉଁ ହେଇଛି, ନିମ୍ନମାନର କାମ ହେଇଛି। ଆମେ ସେଥିପାଇଁ ଆରଡବ୍ଲ୍ୟୁଏସ୍କୁ ଜଣେଇଛୁ, ଅନୁରୋଧ ଜଣେଇଛୁ ବି ଏବଂ ଆବେଦନ ଜଣେଇଛୁ, ଅଭିଯୋଗ ଜଣେଇଛୁ। କିନ୍ତୁ ଆରଡବ୍ଲ୍ୟୁଏସ୍ ଆଉ ଠିକାଦାର ମିଳିତ ସଂସ୍ଥାରେ କାମ କରି ଏପର ଦେଢ଼ ବର୍ଷ ହେଲାଣି, କମ୍ପ୍ଲିଟ୍ କଲେ ମଧ୍ୟ ଲୋକମାନଙ୍କୁ କି ପଞ୍ଚାୟତ ପାଖକୁ ହ୍ୟାଣ୍ଡ ଓଭର ଦେଉନାହାନ୍ତି। ତେଣୁ ପଞ୍ଚାୟତକୁ ଯଦି ହ୍ୟାଣ୍ଡ ଓଭର ନ ଦେବେ, ଆମେ କୌଣସି କାର୍ଯ୍ୟ କରିପାରୁନୁ କି ଲୋକଙ୍କୁ ପ୍ରଶ୍ନର ଉତ୍ତର ବି ଦେବାକୁ ଆମେ ଦେଇପାରୁନୁ।
ତ ମୁଁ କ୍ଷେତ୍ର ଅଧିକାରୀଙ୍କୁ ଏ ବିଷୟରେ ଜଣେଇଛି। ସେ ତାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି ଆମେ ତାଙ୍କୁ ଡ୍ରିଙ୍କିଂ ୱାଟର ସପ୍ଲାଏ ଦେବା ପାଇଁକି କନସର୍ନ ଫୋରମକୁ ଆମେ ତ୍ୱରାନ୍ୱିତ କରିବୁ। ନା, ତାଙ୍କୁ କୁହାହେଉଛି ଯେତେ ଶୀଘ୍ର ହେଇପାରେ ତାର କନେକ୍ଟିଭିଟି ଦେବେ, ପାଇପ୍ ଲାଇନ୍ କନେକ୍ଟିଭିଟି ଦେବେ।
ସେପଟେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଚିଲିକା ଘେରି ଭିତରେ ଥିବା 14ଟି ପଞ୍ଚାୟତର ଲୋକଙ୍କ ଲାଗି ପିଇବା ପାଣି ପାଲଟିଛି ସାତ ସପନ। ଏଠାରେ ପାନୀୟ ଜଳ ପ୍ରକଳ୍ପ ଅଧାପନ୍ତରିଆ ହୋଇ ପଡ଼ି ରହିଛି। 2018ରେ ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ କରିଥିଲେ। ଏହାପରେ ପାଇପ୍ ଆଣି ବି ଗଦା କରାଯାଇଥିଲା, ହେଲେ କାମ ଆଗେଇବାର ନାଁ ଧରୁନି। କୃଷ୍ଣପ୍ରସାଦବାସୀଙ୍କୁ 2 ବର୍ଷ ଭିତରେ ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ନଦୀରୁ ପିଇବା ପାଣି ଯୋଗାଇବା ଲାଗି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ହେଲେ ସେ ପ୍ରତିଶ୍ରୁତି ଏବେ ପ୍ରତାରଣା ସାଜିଥିବା ଲୋକେ କହିଛନ୍ତି।
ଆଜିକୁ ତ ଦୀର୍ଘ ଦିନ ହେଲାଣି, ପ୍ରାୟ ବର୍ଷେ ହେଲାଣି, ଆମେ ଏଠି ପାଣିର ସମସ୍ୟା ଭିତରେ ବାନ୍ଧିକି ରହିଛୁ। ପ୍ରତିଦିନ ଆମେ ତ ପାଣି ବିନା ବଞ୍ଚି ହେବନି। ଏଠି ପାଣି ପାଇଁ ପ୍ରାୟ 3 କିଲୋମିଟର ବାଟ ଅହରହ ସଂଘର୍ଷ କରିବାକୁ ପଡ଼ୁଛି। କିନ୍ତୁ ସରକାରଙ୍କର ଯେଉଁ ବସୁଧା ଯୋଜନା ଯେଉଁ ହେଇଛି, ସେ ବସୁଧା ଯୋଜନାର ପାଣି ତ ଚାଲିଛି, କାମ ଚାଲିଛି। ଏବେ ତ ପ୍ରାୟ ହେଇଗଲାଣି, 3 ବର୍ଷ ହେଲାଣି କାମ ଚାଲିଛି। ଯଦି ସେଇ ପାଣିଟା ଯଦି ଆମେ ପାଆନ୍ତୁ, ସମସ୍ତେ ଉପକୃତ ହୁଅନ୍ତୁ।
ଲୋକମାନେ ଆଉ ତ ପାଣି ପିଇବାର କିଛି ନାହିଁ। ଚାରିପଟାକ ଚିଲିକା ପରିବେଷ୍ଟିତ ଅଞ୍ଚଳ ଏଇଟା। ଏଠି ଆଉ ଯେଉଁଠି ଖୋଳିଲେ ଲୁଣି ପାଣି ବାହାରୁଛି। ତେଣୁ ତାକୁ ପାଇପ୍ ଲୋକମାନେ ସେ ପାଣି ପିଇକି ବାତ, ଗ୍ୟାଷ୍ଟ୍ରିକ୍, କଲି, କ୍ୟାନ୍ସରକୁ ଗତି କଲାଣି। ତେଣୁକରି ସରକାର ଯେଉଁ କଥା କହିଥିଲେ ଯେ ଆମକୁ 2 ବର୍ଷ ଭିତରେ ପାଣି ଯୋଗାଇବା ପାଇଁ, ତଥାପି ପାଇପ୍ ଗଦା ହେଲେ ମଧ୍ୟ ତାର କାମ କିଛି ହେଇପାରୁନି। ଆମେମାନେ କିନ୍ତୁ ଅସୁବିଧା ସମ୍ମୁଖୀନ ହେଉଛୁ, ଯାହାଦ୍ୱାରା ଲୋକମାନେ ବିଭିନ୍ନ ଅସୁବିଧା ସମ୍ମୁଖୀନ ହେଇକି ମୃତ୍ୟୁ ମୁଖରେ ପଡ଼ିକି ମେଡ଼ିକାଲରେ ମରୁଛନ୍ତି।
ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ଲାଗି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ତେବେ ଠିକାଦାରଙ୍କ ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ସବୁ ପ୍ରକଳ୍ପ ଅଧାପନ୍ତରିଆ ହୋଇ ପଡ଼ି ରହିଛି। କେବେ ଏହାର ସମାଧାନ ହେବ, ତାହା ସରକାରଙ୍କ ପଦକ୍ଷେପ ଉପରେ ନିର୍ଭର କରୁଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦରୁ ନୀଳକଣ୍ଠ ପ୍ରଧାନ ଓ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।